ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ଯେ ନ୍ୟୁ ଏଜୁକେସନ୍ ପଲିସି 2020 ଯାହା ବି ଅଛି, ତାରି ବିଷୟରେ ଜାଣିବା। ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ସର୍ବପ୍ରଥମେ ଜାଣିବା କି NEP 2020ର ମେନ୍ ଫିଚର୍ସ କାଣା। ମେନ୍ ଫିଚର୍ ଅଛି ଏଠି ଆମ 5+3+3+4। ଏଥି ମାନେ ଆମେ ଆଗ ଭିଡ଼ିଓର ଆଗକୁ ଗଲେ ଜାଣିବା। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ବା ସମ୍ପୂର୍ଣ୍ଣ ଭାବେ ଦେଖିବେ। ଚାଲ ଫ୍ରେଣ୍ଡ, ଏଠି ଆମେ ଜାଣିବା ଯେ ଫାଷ୍ଟ 5 ଇୟର୍ ମାନେ କ'ଣ। ଶିଶୁକୁ ଯେତେବେଳେ 3 ବର୍ଷ ହୋଇଯିବ, ତା ଏଣ୍ଟର ହେଇଯିବ କେଉଁଠି? ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ି ଆଉ ସ୍କୁଲ ଆଟାଚ୍ ରହିବ। ଫାଷ୍ଟ ହେଉଛି ଆମ ଫାଉଣ୍ଡେସନ୍ 5 ଇୟର୍। 5 ଇୟର୍ର ମାନେ 3 ବର୍ଷ ସେ ଖେଳିବ, ଖେଳିବ, କୁଦିବ, ତାପରେ ବହୁତ କିଛି କରିବ। ଆମ ସମୟରେ କ'ଣ ହେଉଥିଲା? ଖାଲି ଅଙ୍ଗନବାଡ଼ିକୁ ଯାଉଥିଲା, ଖାଇବାକୁ ଦେଉଥିଲା ଆଉ ଘରକୁ ଆସୁଥିଲା। ଏଠି ନାହିଁ, 3 ବର୍ଷ ସେ ଖେଳିବ, ଖେଳି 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 3 ବର୍ଷ କଟେଇ ଦେଲ। ତାପରେ ସେଇ ଅଙ୍ଗନବାଡ଼ିରେ 1 ଆଉ 2 ପଢ଼ିବ, 1 ଆଉ 2 ପଢ଼ିବ। ତାପରେ ଏଠି ନୋ କିଛି ଏକ୍ଜାମ୍ ଫେକ୍ଜାମ୍ କିଛି ନାହିଁ। ଏମିତି ପଢ଼ିବ, ଖେଳିବ, କୁଦିବ, ଖେଳିବ, କୁଦିବ। ତାପରେ 1 2 ସରିଲା। ତାପରେ ଯିଏ ସେକେଣ୍ଡ ହେଲା ପ୍ରି କେଜି, ମାନେ 3 ବର୍ଷ। 3 ବର୍ଷ ସେ କ'ଣ କରିବ? 3ରୁ 5 ପଢ଼ିବ। 3, 3, 4 ଆଉ 5 ପଢ଼ି ସାରିଲା। ଏଠି ରହିବ ଆମ ଆକ୍ଟିଭ୍ ଷ୍ଟଡି, ମାନେ ଟିକେ ଟିକେ ପଢ଼ିବ ଆଉ ଖେଳିବ। ଏଠି ଆମ ଲାଙ୍ଗୁଏଜ୍ ରହିବ, ଫାଷ୍ଟ ରହିବ ବସିଛି ମଦର ଟଙ୍ଗ ରହିବ, ସେକେଣ୍ଡ ଆମର ନ୍ୟାସନାଲ୍ ଯାହା ଲାଙ୍ଗୁଏଜ୍ ଥିବ ତାହା ରହିବ ମଦର ଟଙ୍ଗ। ତାପରେ ଏଠି ଆସିଲା ଆମ ମିଡ଼ିଲ୍ ଷ୍ଟେଜ୍, ଯାହାକି 3 ବର୍ଷ। 3 ବର୍ଷ ମାନେ ସେଠି ପଡ଼ିଲା 3, 4 ଆଉ 5। ଏଠି ପଡ଼ିବ 6, 7 ଆଉ 8। ଏଠି ପଡ଼ିବ computer, vocational and technology, math, science, arts। ମାନେ ଛୁଆ ଥିବ, ସବୁ ପଢ଼ିବ। ଆଗ ଆମର କ'ଣ ଥିଲା? ସ୍କୁଲକେ ଯାଉଥିଲୁ, ପାଠ ପଢ଼ା ହେଉଥିଲା, ଆଉ କିଛି ନାହିଁ। କମ୍ପ୍ୟୁଟର ନାହିଁ, ଟେକ୍ନୋଲୋଜି ନାହିଁ କି ଆମ ଭୋକେସନାଲ୍ ନାହିଁ। ମାନେ ଛୁଆ ଏଠି ସବୁ କିଛି କରିପାରିବ। ମାନେ ସେ ପାଠ ନ ପଢ଼ିଲା ବି ସେ କିଛି ବି କରିପାରିବ। ଦୋକାନଟେ ଦେଇପାରିବ ଭୋକେସନାଲ୍ ଲାଗି, ଟେକ୍ନୋଲୋଜିରେ ବି ଦୋକାନଟେ ଦେଇପାରିବ। ତାମାନେ ପାଠ ସହିତ ଆହୁରି କିଛି ପଢ଼ିବ ଏଠି। ନେକ୍ସଟ ଆସିଲା ସେକେଣ୍ଡାରୀ ଷ୍ଟେଜ୍, ଯାହାକି 4 ବର୍ଷ ପଢ଼ିବ। ଆଗରୁ ଆମ କ'ଣ ହେଲା? 9 ଆଉ 9, 10, 9 ଆଉ 10 ଗୋଟେ ସ୍କୁଲରେ ପଢ଼ା ହେଉଥିଲା। ଏବେ 9ରୁ 12 ତକ ଗୋଟେ ସ୍କୁଲରେ ପଢ଼ା ହେବ। ମାନେ 9, 10, 11, 12 ପଢ଼ିବ। ଏଠି ଆମର ନଅ ଷ୍ଟ୍ରିମ୍ ରହିବ। ଆଗରୁ ଆମ କ'ଣ ହେଉଥିଲା? ଆର୍ଟସ, ସାଇନ୍ସ, କମର୍ସ ବହୁତ ଷ୍ଟ୍ରିମ୍ ଥିଲା। ଏଠି ଆମ ନୋ ଷ୍ଟ୍ରିମ୍ ରହିବ, ମାନେ ଯିଏ ଯାହା ପଢ଼ିପାରିବ ପଢ଼ିପାରିବ। ଏଠି ଆମ କ୍ରିଟିକାଲ୍ ଥିଙ୍କିଂ ରହିବ ଯେ ବହୁତ କିଛି ମ୍ୟାଥରେ କଡ଼ା ଦିଆହେବ, ସାଇନ୍ସ କଡ଼ା ଦିଆହେବ। ଆଉ ଏଠି ଆମ ଫରେନ୍ ଲାଙ୍ଗୁଏଜ୍ ଗୋଟେ ପଡ଼ିବ। ଫରେନ୍ ଲାଙ୍ଗୁଏଜ୍ ମାନେ ଇଂଲିଶ ହଉ କି ଯେକୌଣସି ଫରେନ୍ ଲାଙ୍ଗୁଏଜ୍ ପଢ଼ିବାକୁ ଚାହିଁବ, ସେ ପଢ଼ିପାରିବ। ତାପରେ ଏଠି ଆସିଲା ଆମ ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଆଗ ଆମେ 3 ବର୍ଷ ପଢ଼ୁଥିଲା, ଏବେ ପଢ଼ିବ 4 ବର୍ଷ। କେତେ ବର୍ଷ ପଢ଼ିବ? 4 ବର୍ଷ। 4 ବର୍ଷ ଯଦି ବର୍ଷେ ପଢ଼ିକି ଛାଡ଼ି ଦେଉଛ, ତାହେଲେ ତୁମକୁ ସାର୍ଟିଫିକେଟ୍ ମିଳିବ। ଯଦି 2 ବର୍ଷ ପଢ଼ିକି ଛାଡ଼ି ଦେଉଛ, ତାହେଲେ ଆପଣଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଆଉ ଯଦି 3 ବର୍ଷ ପଢ଼ିକି ଯଦି ଛାଡ଼ି ଦେଉଛ, ତାହେଲେ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଆଉ 4 ବର୍ଷ ଯଦି ପଢ଼ିକି ଛାଡ଼ି ଦେଉଛ, ତାହେଲେ ତୁମକୁ ରିସର୍ଚ୍ଚ ସାର୍ଟିଫିକେଟ୍ ମିଳିବ। ତାପରେ ଆସିଲା ଆମ ପୋଷ୍ଟ ଗ୍ରାଜୁଏସନ୍। ମନେକର ଗୋଟେ ପିଲା 3 ବର୍ଷ ପଢ଼ିକି ଆସିଛି ପିଜି କରିବା ପାଇଁ, ସେ ଏଠି ପଢ଼ିବ କେତେ ବର୍ଷ? ସେ ଏଠି ପଢ଼ିବ ବର୍ଷ ପଢ଼ିବ। ଆଉ ଯଦି ଗୋଟେ ପିଲା 2 ବର୍ଷ ପଢ଼ିକି ଭାଗି ଆସିଛି, ସେ ଏଠି ପଢ଼ିବ 2 ବର୍ଷ। ତାମାନେ ଆପଣ ବୁଝିପାରୁଥିବେ ଯେ 5+5+3+ ମାନେ ବୁଝିପାରୁଥିବେ, ଯାହାକି 5+ ହେଉଛି ଏଠି 5 ହେଉଛି, ଏଠି 5 ବର୍ଷ ପଢ଼ିବ ଫାଉଣ୍ଡେସନ୍ ଲେଭେଲ୍। ତାପରେ ଆସିଲା ଆମ 3 ବର୍ଷ। 3 ବର୍ଷ ସେ ପଢ଼ିବ 3, 4, 5। ତାପରେ ଆସିଲା ଆମ ମିଡ଼ିଲ୍ ଷ୍ଟେଜ୍, ଏଠି ପଢ଼ିବ 6, 7 ଆଉ 8, 3 ବର୍ଷ। ତାପରେ ଏଠି ଆସିଲା ଆମ ସେକେଣ୍ଡାରୀ ଷ୍ଟେଜ୍, ଯେଉଁଠାରେ ପଡ଼ିବ ଆମ 9, 10, 11 ଆଉ 12 ହେଲା। ତାପରେ ଆସିଲା ଆମ ଗ୍ରାଜୁଏସନ୍ ଲେଭେଲ୍, ଯାହାକି 4 ବର୍ଷ। ମୁଁ ଆପଣଙ୍କୁ ବୁଝେଇଛି ଏସବୁ କିଛି, ଆପଣଙ୍କୁ ତ ବୁଝେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। Thank you.